ବଳ ବୟସ ଥିବା ଯାଏ ସବୁକିଛି ଠିକ୍ ଥିଲା। ଝିଅମାନଙ୍କ ଲାଗି ମା ଥିଲା ସବୁକିଛି। ହେଲେ ଯେତେବେଳେ ଜଣାପଡ଼ିଲା ଯେ କର୍କଟ ରୋଗରେ ପୀଡ଼ିତ, ସମସ୍ତଙ୍କ ଲାଗି ସେ ପାଲଟିଗଲା ଅଲୋଡ଼ା। 4 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ସ୍କୁଲ ବାରଣ୍ଡାରେ ବିତୁଛି ଜୀବନ। ଲୋକେ ଯାହା ଦେଲେ ତାହା ଖାଇ ଚଳୁଛନ୍ତି ମଞ୍ଜୁଲତା। ସେପଟେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବାହାରଡ଼ା ଗାଁରେ ଅସହାୟ ବିଧବା ସହ ତିନି ପରିବାର ତମ୍ବୁରେ ଦିନ କାଟୁଥିବା ବେଳେ ମିଳୁନି ସହାୟତା। ଦେଖିବା ପୁରୀ ଜିଲ୍ଲା ବଡ଼ ଡିକିଲୋ ଏବଂ ମୟୂରଭଞ୍ଜ ଜିଲ୍ଲା ବାହାନଡ଼ାରୁ ଏହି ରିପୋର୍ଟ।
କର୍କଟ ରୋଗରେ ପୀଡ଼ିତ ହେବା ପରେ ପରିଣତ ବୟସରେ ସମସ୍ତଙ୍କ ଲାଗି ଅଲୋଡ଼ା ହୋଇଯାଇଛନ୍ତି ବୃଦ୍ଧା ମଞ୍ଜୁବାଳା ସ୍ୱାଇଁ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। 4 ବର୍ଷ ହେବ ନିମାପଡ଼ା ବ୍ଲକ ଭୋଗସଲଦା ପଞ୍ଚାୟତ ବଡ଼ ରିକିଲୋ ଗାଁ ସ୍କୁଲ ବାରଣ୍ଡାରେ ବିତୁଛି ତାଙ୍କ ଜୀବନ। ଦିନ ଥିଲା ମଞ୍ଜୁବାଳାଙ୍କର ଥିଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ସେଥିରେ ଦୁଇ ଝିଅଙ୍କୁ ବାହା ଦେଲେ। ହେଲେ ଏବେ 4 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହେବା ପରେ ସମସ୍ତେ ପର କରିଦେଇଛନ୍ତି। ଗାଁ ଲୋକେ ଯାହା ଦେଉଛନ୍ତି ତାକୁ ଖାଇ ବଞ୍ଚି ରହିଛନ୍ତି। ସେପଟେ ଏ ସମ୍ପର୍କରେ ଜାଣିବା ପରେ ପ୍ରଶାସନ ସହାୟତା ଲାଗି ହାତ ବଢ଼ାଇଛନ୍ତି।
ମୋର ଏଇ ତ ଗାଲରେ ଜୋକିଆ ହେଲା, ଜୋକିଆଠୁ ସେଇ ସାନ ଝିଅ ମୋର ନେଇକି ଯାଇଥିଲା କଟକ ଯେ 6ଟା ଗଛ ବିକିକି ଟଙ୍କା ନେଇକି ଯାଇଛି। 2ଥର ଔଷଧ ଆଇଲା, ଆଉ ଆଇଲାନି। 4 ମାସ ହେଲା ମୁଁ ଔଷଧ ଖାଇନି। ଚଳୁଛନ୍ତି ମାଗିକିରି। ହରିଜନ ଲୋକ, ସେ ମୋତେ ସାହାଯ୍ୟ କର, ଚୁଡ଼ା ଚିନି ସ୍କୁଲ ପିଣ୍ଡାରେ ମୁଁ ମାଗିକିରି ଆଣେ। ସମସ୍ତଙ୍କ ଘରୁ, ଗାଁରେ ଯାଇକି ଯାହା ଘରୁ ମାଗେଇ ଆସି ଦିଅନ୍ତି।
ଦେଖନ୍ତୁ, ଏ ବିଷୟରେ ମୁଁ ଅବଗତ ନଥିଲି। ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜଣେଇଲେ। ନିଶ୍ଚିତ ଭାବେ ଆମେ ଇନକ୍ୱାରି କରିବୁ ଆଉ ଯେଉଁ ସ୍କିମ୍ରେ ତାଙ୍କର ଇଲିଜିବିଲିଟି ଥିବ ପାଇବା ପାଇଁ, ସେ ସ୍କିମ୍ରେ ତାଙ୍କୁ ଆମେ ସହାୟତା ପ୍ରଭାବ ଯୋଗାଇ ଦେବୁ। ତା ସହିତ ଯଦି ସିଏ ଚିକିତ୍ସାର କୌଣସି ଆବଶ୍ୟକତା ଥିବ, ଅଭାବ ରହୁଥିବ, ନିଶ୍ଚିତ ଭାବେ ଆମେ ଆମର ଜିଲ୍ଲାପାଳଙ୍କ ନଜରକୁ ଆଣିବୁ। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ରହିଛି, ସେ ପାଣ୍ଠିରେ ଯଦି କିଛି ଅନୁଦାନ ମିଳିପାରିବ, ତା ଦିଗରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ।
ଅନ୍ୟପଟେ ଦେଖନ୍ତୁ ଏ ଦୃଶ୍ୟକୁ। ଦୀର୍ଘ ବର୍ଷେ ହେବ କିଏ ତମ୍ବୁ ତଳେ ମୁଣ୍ଡ ଗୁଞ୍ଜୁଛି ତ ଆଉ କିଏ ପାଲଗୁଡ଼ା ଭଙ୍ଗା ଚାଳ ଛପର ଘରେ ବିତାଉଛି ଜୀବନ। ଏ ହେଲା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବାହାନଡ଼ା ଗାଁର ଦୃଶ୍ୟ। ଅସହାୟ ବିଧବା ମହିଳା ଅବା ଗରିବ ସୀମାରେଖା ତଳେ ଥିବା ପରିବାର କାହାରିକୁ ଏଠାରେ ମିଳୁନି ସରକାରୀ ସୁବିଧା। ବାରମ୍ବାର ଦାବି ପରେ ବି ନାଲି ଫିତା ତଳେ ପଡ଼ି ରହିଛି ଏମାନଙ୍କ ଦାବି। ଏବେ ଗାଁ ଲୋକଙ୍କ ଦୟାରେ ଦୁଇ ମୁଠା ଖାଇବାକୁ ମିଳୁଛି। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏମାନଙ୍କୁ ଶୀଘ୍ର ସହାୟତା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଘର ନାହିଁ, ଏଇଠି ରୋଷେଇ କରୁଛୁ ଆଉ ତାଙ୍କ ପିଣ୍ଡା ଅଣ୍ଡାରେ ଶୋଉଛୁ। ନା, କିଛି ପାଇନି, କିଛି ପାଇନି। କ'ଣ କରି ଆପଣମାନେ ବ୍ୟବସ୍ଥା କର, ଆଉ କିସ କରିବ? ମୁଁ ତ ଏକଲା ଲୋକ।
ଘର ଦ୍ୱାର ଭାଙ୍ଗି ଯାଇଛି ପବନ ବର୍ଷାରେ, ସେଥିପାଇଁ ପଲା ତଳେ ରହିଛେ। ଆଉ ଏଇଠି ରୋଷେଇ ବାସେଇ କରି ଖାଉଛେ, 4 ମାସ ଛୁଆ ଶୋଉଛେ। ମୁଁ, ମୋ ସ୍ୱାମୀ ଆଉ ଛୋଟ ପିଲାଟିଏ ଆଉ ଆଈ ବୁଢ଼ୀଟିଏ ରହୁଛି। ଆପ୍ଲାଏ ଦିଆ ହେଇଥିଲା ତ ଏବେ ପର୍ଯ୍ୟନ୍ତ ବି ଦିଆ ହେଇନି। କହିବି ଆଉ ଦେଉନାହାନ୍ତି, ଆଉ କ'ଣ କହିବି? ଆମକୁ ଗୋଟେ ଘର ଦିଆଯାଉ, ଇଏ କହିବି, ଆଉ କ'ଣ କହିବି?
ଅସହାୟଙ୍କ ଲାଗି ସରକାର ଅନେକ ଯୋଜନା କରୁଛନ୍ତି ସତ, ହେଲେ ପ୍ରକୃତ ପକ୍ଷେ କେତେ ଯେ ମିଳୁଛି ସହାୟତା ତାହା ଏ ଚିତ୍ରରୁ ସ୍ପଷ୍ଟ। ପୁରୀ ଜିଲ୍ଲା କୋଣାର୍କରୁ ସଞ୍ଜୟ ପତି ଏବଂ ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।